ଗୋଟେ ବିଶ୍ୱାସୀକୁ ତା ନିମନ୍ତେ ପ୍ରତ୍ୟେକ ଦିନ ସ୍ପେଶାଲ ହେବ, କେବଳ ରବିବାର ନାହିଁ। ଗୋଟେ ବିଶ୍ୱାସୀ ପାଇଁ ପ୍ରତ୍ୟେକ ଦିନ ଆଶୀର୍ବାଦିତ ହେବ, ପ୍ରତ୍ୟେକ ଦିନ ନୂତନ ହେବ, ପ୍ରତ୍ୟେକ ଦିନ ଉତ୍ତମ ହେବ। Praise the Lord. Hallelujah. ଏହା ପ୍ରଭୁଙ୍କର କଥା ଅଟେ। ପ୍ରଭୁ ପ୍ରତ୍ୟେକ ବିଷୟ ନୂତନ ଆମମାନଙ୍କ ନିମନ୍ତେ କରିଗଲେ, ପ୍ରତ୍ୟେକ ବିଷୟ ସେ ଚେଞ୍ଜ କରିଗଲେ, ପ୍ରତ୍ୟେକ ବିଷୟ ଆମମାନଙ୍କୁ ଅଲଗା କରିଦେଲେ। ଯଦି ଏବେ ମଧ୍ୟ ସେଇ ଧର୍ମ କର୍ମରେ ଅଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଉଦ୍ଧାର ପାଇପାରିବେ ନାହିଁ ଯେ ଯାଏଁ ଆପଣ ବିଶ୍ୱାସକୁ ପ୍ରାୟୋରିଟି ଦେବେ ନାହିଁ, ଯେ ଯାଏଁ ଆପଣଙ୍କର ବିଶ୍ୱାସ ବଢିବ ନାହିଁ, ସେ ଯାଏଁ ଆମେ ଉନ୍ନତି ହେଇପାରିବା ନାହିଁ। ଏବେ ବାକ୍ୟ ଶୁଣୁଛନ୍ତି, ଆଗରେ ବଢି ପାରୁନାହାନ୍ତି କାହିଁକି? ଗୋଟିଏ ମାତ୍ର କାରଣ ହେଲା ଆପଣ ଈଶ୍ୱରଙ୍କର ବାକ୍ୟକୁ ବିଶ୍ୱାସ। ଯଦି ଆପଣ ଈଶ୍ୱରଙ୍କର ବାକ୍ୟକୁ ବିଶ୍ୱାସ କରିବେ, ଆପଣ ସୁନିଶ୍ଚିତ ପ୍ରାର୍ଥନା କରିବେ, ସୁନିଶ୍ଚିତ ଈଶ୍ୱରଙ୍କର ବାକ୍ୟର ଅଧୀନରେ ଚାଲିବେ। କାହିଁକି? ବିଶ୍ୱାସ ଉପରେ ରହିଲା। ଜ୍ଞାନର କଥା ପ୍ରଭୁ କୁହନ୍ତି ନାହିଁ। ମୁଁ କହୁଛି, ଧର୍ମ କର୍ମ କାହାକୁ ଉଦ୍ଧାର କରିବ ନାହିଁ, ବରଂ ବିଶ୍ୱାସ। ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରିବେ, ସେମାନେ ବିନଷ୍ଟ ହେବେ ନାହିଁ, ଅନନ୍ତ ଜୀବନ ପ୍ରାପ୍ତ ହେବେ। ଏମିତି ନ ହଉ କି ଆମେ ବିଶ୍ୱାସରେ ଆରମ୍ଭ କରି ଆମେ ସେ ରୀତି ରିବାଜରେ ନ ପଳାଇ ଯାଉ। ଆମମାନଙ୍କର ଜୀବନ ଏମିତି ନ ହଉ କି ଆମମାନେ ବିଶ୍ୱାସରେ ତ ଆରମ୍ଭ କରିଛୁ, ମାତ୍ର ସେଇ ବିଶ୍ୱାସ ଧୀରେ ଧୀରେ ଏମିତି ନ ହେଇଯାଉ କି ପରମ୍ପରା ନ ହଉ। ପ୍ରତ୍ୟେକ ଦିନ ଆମେ ବିଶ୍ୱାସରେ ବଞ୍ଚିବାଟା ଶିଖ। ସେଇ ବ୍ୟକ୍ତି ବିଶ୍ୱାସରେ ବଞ୍ଚିବ ପ୍ରତ୍ୟେକ ଦିନ, ଯେ ପ୍ରତ୍ୟେକ ଦିନ ପ୍ରାର୍ଥନା କରିବ। ଆମମାନେ ଯେଉଁ ଦୁନିଆକୁ ଦେଖୁଛୁ ନାହିଁ କି ପ୍ରଭୁର ଦୁନିଆ ସେମିତି ନାହିଁ, ସେ ଦୁନିଆ ଗୋଟେ ଅଲଗା ଅଟେ। କେତେବେଳେ ଆମେ ଜାଣିବା? ଯେତେବେଳେ ଆମେ ପ୍ରଭୁଙ୍କ ସହିତ ଆମମାନଙ୍କର ସମ୍ପର୍କ ବଢିବ, ସେଇ ବିଷୟରେ ଆମେ ଜାଣିପାରିବା। ଯଦି ସମ୍ପର୍କ ଆମମାନଙ୍କର ବଢିବ ନାହିଁ, ସେ ଯାଏ ଆମେ ପ୍ରଭୁଙ୍କୁ ବୁଝିପାରିବା ନାହିଁ କି ତାହାଙ୍କର ଦୁନିଆକୁ, ତାହାଙ୍କର ରାଜ୍ୟକୁ ଆମେ ଦେଖିପାରିବା ନାହିଁ, ଜାଣିପାରିବା ନାହିଁ। Hallelujah, hallelujah. ଟିକେ ଆମେ ଚିନ୍ତା କରିବା ପ୍ରିୟମାନେ, ଯଦି ଆମେ କଣ ଏମିତି କଲେ ଆମେ ପ୍ରଭୁଙ୍କ ପାଖରେ ଯାଇପାରିବା। ପ୍ରଭୁ ଏଇ 7ରୁ 11 ପଦରେ ଏଇ ସବୁ ବିଷୟ ସେ କହିଗଲେ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ କହୁଅଛି ବୋଲି। ପ୍ରଥମ ବିଷୟ ହେଲା, ହଁ, 7 ପଦ ଟିକେ ପଢିଦିଅ, ଏଠି ଲେଖାଗଲା।
ଯଦି ତୁମେମାନେ ମୋ ଠାରେ ରୁହ,
ଯଦି ତୁମେମାନେ ମୋ ଠାରେ ରୁହ,
ଆଉ ମୋହର ବାକ୍ୟ ତୁମମାନଙ୍କ
ଆଉ ମୋହର ବାକ୍ୟ ତୁମ୍ଭମାନଙ୍କ ଠାରେ ରୁହେ,
ତାହାହେଲେ ଯେକୌଣସି ବିଷୟ ଇଚ୍ଛା କର,
ତାହେଲେ ଯେ କୌଣସି ବିଷୟ ଇଚ୍ଛା କର, ତାହା ମାଗ,
ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ।
ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ। ଏଠାରେ ତିନିଟା କଥା ଲେଖାଗଲା। ଯଦି ତୁମ୍ଭେମାନେ ମୋ ସହିତ ଥାଅ ବା ମୋ ଠାରେ ଥାଅ। Praise the Lord. ଏଇ କଥା ବହୁତ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ଆମ ସହିତ ପ୍ରଭୁ ଅଛନ୍ତି, ମାତ୍ର ଇମ୍ପୋର୍ଟାଣ୍ଟ ଅଟେ କି ଆମେ ପ୍ରଭୁଙ୍କ ସହିତ ଅଛୁ କି? କେତେବେଳେ ଆମେ ବଢିବା? ଯେତେବେଳେ ଆମେ ପ୍ରଭୁଙ୍କ ସହିତ ଥିବା। ଯୋସେଫ କଣ ପାଇଁ ଉନ୍ନତି ହେଲେ? କଣ ପାଇଁ ଉନ୍ନତି ହେଲେ? ଯୋସେଫଙ୍କ ସହିତ ଈଶ୍ୱର ଥିବାରୁ ଉନ୍ନତି ହେଲେ କି ଯୋସେଫ ଈଶ୍ୱରଙ୍କ ସହିତ ଥିବାରୁ? ଇମ୍ପୋର୍ଟାଣ୍ଟ ବିଷୟ ଅଟେ, ଆମେ ପ୍ରଭୁଙ୍କ ସହିତ ଅଛୁ କି? ଆଉ ଗୋଟେ ବିଷୟ, ଯଦି ମୋର ବାକ୍ୟ ତୁମମାନଙ୍କ ଠାରେ ରହିବ। Praise the Lord. ଯଦି ମୋହର ବାକ୍ୟ ତୁମମାନଙ୍କ ଠାରେ ରହିବ, ଆଉ ତୁମ୍ଭେମାନେ ଯାହା କିଛି ମାଗିବ, ତାହା ତୁମମାନଙ୍କ ନିମନ୍ତେ ସାଧିତ ହେବ। ଈଶ୍ୱରଙ୍କର ବାକ୍ୟ ରହିବାର ଅନ୍ୟ ଅର୍ଥ ହେଲା କି ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଆଦର କରିବାଟା, ସମ୍ମାନ ଦେବାଟା, ତାହାଙ୍କର ବାକ୍ୟରେ ଚାଲିବାଟା। ଦାଉଦ କହନ୍ତି, ପ୍ରଭୁ, ମୁଁ ତୁମରି ବାକ୍ୟକୁ ମୋ ହୃଦୟ ଭିତରେ ମୁଁ ସଞ୍ଚୟ କରିଅଛି, ଯେ ପ୍ରକାର ମୁଁ ତୁମ ବିରୁଦ୍ଧରେ ପାପ ନ କରିବ। ହାଲେଲୁୟା। ଆଉ ଗୋଟେ ବିଷୟ ହେଲା, ସେଠି ତିନିଟା କଥା ସେଠି, ପ୍ରାର୍ଥନା, ମାଗ। ଗୋଟେ ବ୍ୟକ୍ତି ଯେତେବେଳେ ଏଇ ପ୍ରଭୁଙ୍କ ଠାରେ ଥିବ, ଯେତେବେଳେ ସେ ଈଶ୍ୱରଙ୍କର ବାକ୍ୟ ତା ଭିତରେ ଥିବ, ତୃତୀୟରେ ସେ ଯେତେବେଳେ ପ୍ରାର୍ଥନା କରିବ, ସେ ପ୍ରଭୁଙ୍କ ପାଖରେ ଯିବ। ଯଦି ତିନିଟା ବିଷୟ ହେବ ନାହିଁ, ସେ ପ୍ରଭୁଙ୍କ ପାଖରେ ଯାଇପାରିବ, ସେ ଘନିଷ୍ଠ ହେଇପାରିବ ନାହିଁ। ପ୍ରଭୁଙ୍କର କହିବା କଥା ଏଇଟା, ଯଦି ତୁମେମାନେ ମୋ ଠାରେ ରୁହ ଏବଂ ମୋର ବାକ୍ୟ ତୁମମାନଙ୍କ ଠାରେ ରୁହେ, ତାହେଲେ ତୁମେମାନେ ଯାହା କିଛି ମାଗ, ତାହା ତୁମମାନଙ୍କ ନିମନ୍ତେ ସାଧିତ ହେବ। କେତେ ସୁନ୍ଦର କଥା ପ୍ରଭୁ କହୁଛନ୍ତି।
ପ୍ରିୟମାନେ, ପ୍ରଭୁଙ୍କ ସହିତ ରହିବା, ଆମର ତାଙ୍କରି ବାକ୍ୟ ଆମମାନଙ୍କ ଭିତରେ ଥାଉ ଏବଂ ଆମେ ଯାହା ପ୍ରାର୍ଥନା କରିବା, ପ୍ରଭୁ କହୁଛନ୍ତି ତାହା ତୁମମାନଙ୍କ ନିମନ୍ତେ। ସେ ଚିନ୍ତା କରିବା ପରମେଶ୍ୱର ଅଟନ୍ତି। ଚିନ୍ତା କରି ଭାଙ୍ଗି ପଡ଼ନ୍ତୁ ନାହିଁ, ଚିନ୍ତା କରି ଆପଣ ବସି ରୁହନ୍ତୁ ନାହିଁ। ଆପଣଙ୍କ ପାଖରେ ସମୟ ମିଳୁଛି, ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ ଦିଅନ୍ତୁ, ପୁଣି ପ୍ରାର୍ଥନା କରନ୍ତୁ। କାହିଁକି ବିଶ୍ୱାସୀ ବିଶ୍ୱାସରେ କଣ ହେବ? ବଞ୍ଚିବ। ଯଦି ଆମମାନଙ୍କର ବିଶ୍ୱାସ କମ ହେଇଯିବ, ତାହେଲେ ଆମମାନଙ୍କର ପଥ ଅଲଗା ହେଇଯିବ। ଟିକେ ଆମେ ନିଜକୁ ଚେତାଇବା, ନିଜକୁ ଟିକେ ଜାଗାଇବା। ଆମେ କାହାକୁ ବେଶୀ ଭଲ ପାଉଛୁ? ଯଦି ଆପଣ ଆତ୍ମାକୁ ବେଶୀ ଭଲ ପାଉଛନ୍ତି, ମୁଁ କହିବା ପାଇଁ ଚାହେଁ, ଆପଣ ଦିନକୁ ଈଶ୍ୱରଙ୍କର ବାକ୍ୟ ପଢିବେ, ଈଶ୍ୱରଙ୍କର ବାକ୍ୟ ଅଧୀନରେ ଚାଲିବେ, ପ୍ରଭୁଙ୍କ ଠାରେ ରହିବା ପାଇଁ ଚେଷ୍ଟା କରିବେ। ତୃତୀୟରେ ଆପଣ ପ୍ରତ୍ୟେକ ଦିନ ପ୍ରାର୍ଥନା କରିବେ। ପ୍ରାର୍ଥନା କରିବା ବ୍ୟକ୍ତି କେବେ ଲୁଚି ରହିବ ନାହିଁ। ଅନେକ ଲୋକ କୁହନ୍ତି ମନ ଭଲ ଥିଲେ ହେଲା ବୋଲେ। ନାହିଁ, ସେ କେବେ ମଧ୍ୟ ଲୁଚି ରହିବ ନାହିଁ, କେବେ ମଧ୍ୟ ନାହିଁ। ତାକୁ ପାହାଡ଼ ଅଧିପତି କର୍ତ୍ତାପଣ କିଏ ମଧ୍ୟ ଲୁଚାଇ ରଖିପାରିବେ ନାହିଁ, କେବେ ମଧ୍ୟ ଲୁଚି ରହିବ ନାହିଁ। କାରଣ ପ୍ରାର୍ଥନାରେ ସେଇ ପ୍ରକାର ଶକ୍ତି ଅଛି। ପ୍ରାର୍ଥନା ହେଜକିୟ କଲା, ତାର 15 ବର୍ଷ ଆୟୁ ପରମେଶ୍ୱର ବୃଦ୍ଧି କରିଦେଲେ। ପ୍ରାର୍ଥନାରେ ଏଇ ପ୍ରକାର ଶକ୍ତି ଅଛି। Praise the Lord. Hallelujah. ଯଦି ଆପଣ ପ୍ରାର୍ଥନା କରିଥାନ୍ତେ, ତାହେଲେ ଆପଣଙ୍କର ପ୍ରତ୍ୟେକ ବିଷୟ ଉନ୍ନତି ହେଇଥାନ୍ତା। ଆଜି ମଣ୍ଡଳୀକୁ ପ୍ରାର୍ଥନାର ଆବଶ୍ୟକତା ଅଟେ। ପ୍ରଭୁ କହନ୍ତି, ଯଦି ଆମ୍ଭେମାନେ ତାହାଙ୍କ ସହିତ ଘନିଷ୍ଠ ହେବାର ଅଛି, ତାହେଲେ ଆମମାନଙ୍କ ପ୍ରାର୍ଥନା, ଈଶ୍ୱରଙ୍କର ବାକ୍ୟ, ପୁଣି ଆମେମାନେ ତାହାଙ୍କ ସହିତ ରହିବା। ହାଲେଲୁୟା। ଆଉ ଦ୍ୱିତୀୟ କଥା ହେଲା, ଆମେ ତାହାଙ୍କର ପ୍ରେମରେ ରହିବା। 8 ପଦ ଟିକେ ପଢିଦିଅ।
ତୁମେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ବିତ ହେବେ, ଆଉ ତୁମେମାନେ ମୋହର ପ୍ରକୃତ ଶିଷ୍ୟ ହେବ।
ଦ୍ୱିତୀୟ କଥା ହେଲା, କେତେବେଳେ ଆମ୍ଭେମାନେ ପ୍ରଭୁଙ୍କ ସହିତ ଘନିଷ୍ଠ ହେବା? ଯେତେବେଳେ ଆମେ ପ୍ରଚୁର ଫଳ ଫଳିବା ଏବଂ ତାହାଙ୍କର ଶିଷ୍ୟ ହେବା। କେତେବେଳେ ଆମେ ଫଳ ଫଳିବା? ଯେତେବେଳେ ଆମେ କର୍ମ କରିବା, ଯେତେବେଳେ ଆମେ ବୀଜ ବୁଣିବା। ଆମମାନଙ୍କୁ ପ୍ରଭୁ ଫଳ ଚାହୁଁଛନ୍ତି। ଯଦି ଆମମାନଙ୍କ ପାଖରେ ଫଳ ଦେଖାଯିବ ନାହିଁ, ତାହେଲେ ଆମେ ଶିଷ୍ୟ ହେଇପାରିବା ନାହିଁ। ସେ ଫଳ ଆଉ କିଛି ନାହିଁ, ନଅ ଗୋଟି ଆତ୍ମାଙ୍କର ଫଳ। ସେଇ ବିଷୟ ଆମମାନଙ୍କ ଜୀବନରେ ଦେଖାଯିବା ଦରକାର। ଯଦି ଦେଖାଯିବ ନାହିଁ, ତାହେଲେ ଆମେ ପ୍ରଭୁଙ୍କ ପାଖରେ ଯାଇପାରିବା ନାହିଁ। ଆମେ ଫଳ ଫଳିବା ପାଇଁ ଚେଷ୍ଟା କରିବା। ସେ ଆତ୍ମାଙ୍କର ନଅ ଗୋଟି ଫଳ ଗାଲାତୀୟ 5:22ରେ ଲେଖାଯାଇଛି। ଆମେ ସମସ୍ତେ ଜାଣିଛୁ, ମାତ୍ର ନିଜକୁ ସେଠି ଆମେ କମ୍ପେୟାର କରିବା, ସେଇ ଫଳ ଆମମାନଙ୍କ ଭିତରେ ଅଛି କି ବୋଲି। Hallelujah, hallelujah. ତୃତୀୟ କଥା ହେଲା ତାହାଙ୍କର ପ୍ରେମ। 9 ପଦ ଟିକେ ପଢ।
ପିତା ଯେ ପ୍ରକାର ମୋତେ ପ୍ରେମ କରିଅଛନ୍ତି,
ପିତା ଯେ ପ୍ରକାର ମୋତେ ପ୍ରେମ କରିଅଛନ୍ତି,
ମୁଁ ମଧ୍ୟ ସେ ପ୍ରକାର ତୁମମାନଙ୍କୁ ପ୍ରେମ କରି
ମୁଁ ମଧ୍ୟ ସେ ପ୍ରକାର ତୁମମାନଙ୍କୁ ପ୍ରେମ କରିଅଛି।
ମୋହର ପ୍ରେମରେ ସ୍ଥିର ହୋଇ ରହି
ମୋର ପ୍ରେମରେ ସ୍ଥିର ରହି ରୁହ। ହାଲେଲୁୟା। ଯଦି ଆମେ ପ୍ରଭୁଙ୍କ ଘନିଷ୍ଠ ହେବାର ଅଛି, ତାହେଲେ ଆମମାନେ ତାହାଙ୍କର ପ୍ରେମରେ ସ୍ଥିର ରହିବାର ଅଛି। ଆରେ ଟିକେ ଅନାଇବା, ଆମେ ସେଇ କ୍ରୁଶକୁ ଦେଖିବା, ସେ କେମିତି ପ୍ରେମ କଲେ। ଗୋଟେ ବଳିଦାନ କରିଛନ୍ତି ଆପଣଙ୍କ ନିମନ୍ତେ, ଝର ଝର ରକ୍ତ ଝରାଇ ଦେଇଛନ୍ତି ଆପଣଙ୍କର ପାପ ଅପରାଧ ନିମନ୍ତେ। ଆପଣ ଆଜି ଭୁଲ କଲେ ମଧ୍ୟ କାହିଁକି ବଞ୍ଚିଛନ୍ତି ଜାଣିଛନ୍ତି? କେବଳ ତାଙ୍କରି ବଳିଦାନ ନିମନ୍ତେ। ଏମିତି ଗୋଟେ ଦିନ ଥିଲା କି ଯେଉଁମାନେ ପାପ କରୁଥିଲେ, ସେମାନେ ପ୍ରଭୁଙ୍କର ଉପସ୍ଥିତିକୁ ଯାଇପାରୁ ନଥିଲା। ଏବେ ଆପଣ ଭାଷା କାଢିଲେ, ଗାଳି ଦେଲେ, ଖରାପ କାମ କଲେ ମଧ୍ୟ ପ୍ରଭୁଙ୍କ ପାଖରେ ଆସିପାରୁଛନ୍ତି। ଏହା କେବଳ ତାହାଙ୍କର ଅନୁଗ୍ରହ ଅଟେ, ତାହାଙ୍କର ଦୟା ଅଟେ। ଅନୁଗ୍ରହ ସିଂହାସନ ସମ୍ମୁଖରେ ଅଛୁ। Praise the Lord. Hallelujah. ଏମିତି ଗୋଟେ ଦିନ ଥିଲା, ସେମାନଙ୍କୁ ଆରାଧନା କର, ଉପାସନା କର ବୋଲିବାକୁ ପଡୁନଥିଲା। ସେମାନଙ୍କର ଭୁଲକୁ ଦେଖି ସେମାନେ ଥରଥରି ଯାଉଥିଲେ। କାହିଁକି? ସେମାନେ ପ୍ରଭୁଙ୍କୁ ଜାଣିଥିଲେ। ଅବ୍ରାହମଙ୍କ ଈଶ୍ୱର, ଯାକୁବଙ୍କ ଈଶ୍ୱର ବୋଲି ସେମାନେ ଜାଣୁଥିଲେ। ଯେଉଁ ଈଶ୍ୱର ଖମ୍ବ ସ୍ତମ୍ଭ ହଉଥିଲେ, ଅଗ୍ନି ସ୍ତମ୍ଭ ହଉଥିଲେ, ଲାଲ ସମୁଦ୍ର ଭାଗ ହେବାଟା ଦେଖିଥିଲେ। ଏମାନେ ପ୍ରଭୁଙ୍କୁ ଜାଣିଥିଲେ। ପଥରରୁ ପାଣି ବାହାର କରିବା ପରମେଶ୍ୱର, ରାତ୍ରିରେ ସକାଳେ ମାନା ପକାଇବା ପରମେଶ୍ୱର ବୋଲି ସେମାନେ ଜାଣିଥିଲେ, ଚିହ୍ନିଥିଲେ। ସେଟା ପାଇଁ ସେମାନେ ଦୂରରୁ ମଧ୍ୟ ପରମେଶ୍ୱରଙ୍କୁ ଥରଥରାଉଥିଲେ। ପରମେଶ୍ୱରଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରୁଥିଲେ, ମାତ୍ର ଯାଇପାରୁନଥିଲେ। କାହିଁକି? ସେମାନଙ୍କର ପାପ ଅପରାଧ ସେମାନଙ୍କ ପାଖରେ ଥିଲା।
ଆଜି ଆପଣ ପ୍ରଭୁଙ୍କର ବିଶ୍ୱାସ କରିବା ଦ୍ୱାରା ଆପଣଙ୍କର ପାପ ଅପରାଧ ସବୁ କ୍ଷମା ହେଇଅଛି। ପ୍ରଭୁ ଆପଣଙ୍କର ପ୍ରତ୍ୟେକ ବିଷୟକୁ କ୍ଷମା କରିଦେଇଛନ୍ତି। ସେ ଆପଣଙ୍କୁ ଦୋଷୀ କରୁନାହାନ୍ତି, ସେ ଆପଣଙ୍କୁ ମୁକ୍ତ କରିଦେଇଛନ୍ତି। ଯେକୌଣସି ପାପ ଆପଣ କରିଥାନ୍ତୁ ନା କାହିଁକି, ଯେତେବେଳେ ଅନୁତାପ କରୁଛନ୍ତି, ପ୍ରଭୁ ଆପଣଙ୍କୁ କ୍ଷମା କରିଦେଉଛନ୍ତି। ଏହି ପ୍ରକାର ପରମେଶ୍ୱରଙ୍କର ଆମେ ନିକଟବର୍ତ୍ତୀ ହେବା ନାହିଁ ବୋଲେ ଆମର ପରିଆ ଦୁର୍ଭାଗ୍ୟ କିଏ? ଦୁର୍ଭାଗ୍ୟ କିଏ ନାହିଁ। ମୁଁ କହୁଛି, ଯେଉଁ ଶରୀର ପାଇଁ ଆପଣ ଗର୍ବ ହଉଛନ୍ତି, ସେ ଶରୀର ଆପଣଙ୍କୁ ଛାଡ଼ିବ। ସେ ଆପଣଙ୍କୁ ଛାଡ଼ବାଟା ଛାଡ଼ବ। ଶରୀରର ଆରାମକୁ ଦେଖନ୍ତୁ ନାହିଁ, ଆତ୍ମାର ଆରାମକୁ ଦେଖନ୍ତୁ। 60 ବର୍ଷର ସୁଖକୁ ଦେଖନ୍ତୁ ନାହିଁ, ଅନନ୍ତକାଳୀନ ସୁଖକୁ ଦେଖନ୍ତୁ। ଆପଣଙ୍କୁ କଣ ଦରକାର? 60 ବର୍ଷର ସୁଖ, 70-80 ବର୍ଷର ସୁଖ କି ଅନନ୍ତକାଳୀନ? ହଁ, କଣ ଦରକାର? କଣ ଦରକାର? Praise the Lord. Hallelujah. ହଁ, କାହିଁକି ଆମେ କହିବୁ ଆମକୁ ଅନନ୍ତକାଳୀନ ବୋଲି? ଆମେ ତ କାମ ଆକା ସେମିତି କରୁଛୁ। ଆମର କାମ ଆକା, ଆମର କର୍ମ ଆକା ସିଆଡ଼େ ଯାଉଛି। ପ୍ରଭୁ କହିଲେ, ମୁଁ ଯେଉଁ ପ୍ରକାର ପ୍ରେମ କରିଅଛି, ସେଇ ପ୍ରକାର ମୋର ପ୍ରେମରେ କଣ ଥାଅ? ସ୍ଥିର ଥାଅ। ବିନା ଡାଉଟରେ ପ୍ରଭୁଙ୍କୁ ପ୍ରେମ କର। ଯଦି ଆମେ ପ୍ରେମରେ ଥିବା ନାହିଁ, ତାହେଲେ ଆମେ ପ୍ରଭୁଙ୍କ ପାଖରେ ରହିପାରିବା ନାହିଁ। କେ ଜଣ ପ୍ରଭୁଙ୍କୁ ପ୍ରେମ କରନ୍ତି? ହଁ, ବାକ୍ୟରେ କହୁଛି, ଯଦି ତୁମେ ମତେ ପ୍ରେମ କର, ତାହେଲେ ତୁମମାନେ ମୋର ବାକ୍ୟକୁ ପାଳନ କରିବ। I love you ପ୍ରଭୁ ବୋଲିଦେଲେ ହେଲା କି? ହେଁ, ଦୂତ କହିବା ଏଟା ଠକଟା, ଏଟା ବେକାର, ଖାଲି ଲାଲେ ବାନ୍ଧବାଟା ମାତ୍ର, ଆର ଇଚ୍ଛା ଗୋଟାରେ ଅଛି। ହଁ ପ୍ରଭୁ ନାଇଁ କି? ଆରେ, ଆମେ ପ୍ରଭୁ ପ୍ରେମ କରୁଛୁ, ସେ ପ୍ରେମ ଆମମାନଙ୍କ ଜୀବନରେ ପ୍ରକାଶ ହଉ। ପ୍ରଭୁ ଆପଣଙ୍କ ନିମନ୍ତେ ମୂଲ୍ୟ ଦେଇଛନ୍ତି। ହଁ, ଆପଣଙ୍କ ନିମନ୍ତେ ସେ ଜୀବନ ଦେଇକି ପ୍ରେମ କରିଛନ୍ତି। ଆମେ ତ ନିଜକୁ ପ୍ରେମ କରୁନୁ, କେତେବେଳେ ଆମେ ପ୍ରଭୁଙ୍କୁ ପ୍ରେମ କରିବୁ? ଯଦି ଆମକୁ ଆତ୍ମା ଚିନ୍ତା ହେବ, ତାହେଲେ ଆମେ ସୁନିଶ୍ଚିତ ପ୍ରଭୁଙ୍କ ପାଖରେ ଆମେ ଟାଣି ହେଇଯିବୁ। ଆପଣଙ୍କୁ କିଏ ଶିଖାଇବାକୁ ପଡିବ ନାହିଁ, କାହାକୁ ଶିଖାଇବାକୁ ପଡିବ ନାହିଁ। ସେମାନେ ଅଟୋମେଟିକ ତାଙ୍କର ଆତ୍ମା ନିମନ୍ତେ ଚିନ୍ତିତ ହେବେ। Praise the Lord. ଆପଣ ଏବେ ଘର ବାନ୍ଧିଲେ, କିଏ ଶିଖାଇଲା କି ଆପଣଙ୍କୁ? ଶିଖାଇଲା? ଆଁ, କପଡ଼ା କିଣିଲେ କିଏ ଶିଖାଇଲା? ଗାଡ଼ି କିଣିଲେ କିଏ ଶିଖାଇଲା? ଏତେ ଟ୍ୟାଲେଣ୍ଟେଡ ହେଲେ, ଏତେ ପାଠ ପଢିଲେ, କିଏ ଶିଖାଇଲା କି? ନାଇଁ। ଆପଣଙ୍କୁ ଜଣା, ଏଇ କର୍ମ ଯଦି ମୁଇଁ କରିବି ନାହିଁ, ବିପଦରେ ପଡ଼ିବି। ଏ କାମ ଯଦି ମୁଇଁ କରିବି ନାହିଁ, ବିପଦରେ ପଡ଼ିବି। ସେମିତି ଆକା ଆମେ ପ୍ରଭୁଙ୍କର ପ୍ରେମରେ ରହିବା ପ୍ରିୟମାନେ। ଯେ ଯାଏ ଆମେ ପ୍ରଭୁଙ୍କର ପ୍ରେମରେ ରହିବା ନାହିଁ, ସେ ଯାଏ ଆମେ ମାନେ ପ୍ରଭୁଙ୍କ ଠାରେ ଘନିଷ୍ଠ ହେଇପାରିବା ନାହିଁ, କାରଣ ଆମମାନଙ୍କର ପରମେଶ୍ୱର ପ୍ରେମର ପରମେଶ୍ୱର ଅଟନ୍ତି। Hallelujah, praise the Lord. ଆଉ ଗୋଟେ ବାକ୍ୟ ପଢନ୍ତୁ, 10 ପଦ।
ମୁଁ ଯେପରି ମୋହର ପିତାଙ୍କ ଆଜ୍ଞା ପାଳନ କରି ତାହାଙ୍କ ପ୍ରେମରେ ସ୍ଥିର ହୋଇ ରହିଥାଏ, ସେ ପ୍ରକାର ତୁମେମାନେ ଯେବେ ମୋହର ଆଜ୍ଞା ପାଳନ କର, ତାହେଲେ ମୋହର ପ୍ରେମରେ ସ୍ଥିର ହୋଇ ରହିବ।
କେତେବେଳେ ଆମେ ତାହାଙ୍କର ପ୍ରେମରେ ସ୍ଥିର ହୋଇ ରହିବା ବା ପ୍ରଭୁଙ୍କର ଆମେ ଘନିଷ୍ଠ ହେବା, ପ୍ରଭୁଙ୍କର ଠାରେ କ୍ଲୋଜ ହେବା, ପ୍ରଭୁଙ୍କ ସହିତ ଆମମାନଙ୍କର ସମ୍ପର୍କ ବଢିବା, ଯେତେବେଳେ ଆମେ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା। ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବାଟା ବୋଲେ ବୋଝ ବିଷୟ ନୁହେଁ। ସମସ୍ତ ଖରାପ ବିଷୟକୁ ତ୍ୟାଗି ବିଶ୍ୱାସରେ ଦିନକୁ ପ୍ରାର୍ଥନା, ପ୍ରଭୁଙ୍କ ସହିତ ଉଠିବା, ପ୍ରଭୁଙ୍କ ସହିତ ଗମନାଗମନ କରିବା, ଆନନ୍ଦରେ ରହିବାଟା ଆଗା ଏତିକି ଆକା। ଯେତେ ବଡ଼ ସମସ୍ୟା, କଠିନ ପରିସ୍ଥିତି ଆସୁ, ଆମେ ପ୍ରଭୁଙ୍କ ଠାରେ ସ୍ଥିର ରହିବାଟା ଏକା ହେଲା ପ୍ରଭୁଙ୍କର ଆଜ୍ଞା ପାଳନ କରିବାଟା। ଖରାପ କାମକୁ ତ୍ୟାଗବାଟା ହେଲା ପ୍ରଭୁଙ୍କର ଆଜ୍ଞା ପାଳନ କରିବାଟା। ସେ କହୁଛନ୍ତି, ଯଦି ତୁମେ ମୋର ଆଜ୍ଞା ପାଳନ କରିବ, ତାହେଲେ ମୋର ପ୍ରେମରେ ସ୍ଥିର ରହିବ। ଏଠି ରହିଲା ସ୍ଥିର ରହିବା କଥା। ମୁଁ କହୁନାହିଁ ଆପଣ ଆଜ୍ଞା ପାଳନ କରୁନାହାନ୍ତି ବୋଲି। ଅନେକ ଲୋକ କରୁଥିଲେ, ମାତ୍ର ଏବେ ସେ ପରିସ୍ଥିତି ଆଉ। ତା ମାନେ ଯିଏ ପ୍ରଭୁଙ୍କର ବାକ୍ୟର ଅଧୀନ ରହିବ ନାହିଁ, ସେ ସ୍ଥିର ରହିପାରିବ ନାହିଁ। ସେ କଥା ଏକା ଆମେ କହୁଛୁ ବାରମ୍ବାର। ଏମିତି ଗୋଟେ ଦିନ ଥିଲା ଭୟଙ୍କର। ହେଁ, ହେଉଥିଲା। କାହିଁକି ସେଇ ସମୟରେ ଘଣ୍ଟା ନଥିଲା? ଥିଲା କି? ଥିଲା? ଘଣ୍ଟା ନଥିଲା। ଏଡ଼ିକି ବଡ଼ ଚର୍ଚ୍ଚ, ସାଉଣ୍ଡ ସିଷ୍ଟମ ନଥିଲା, ମାତ୍ର ଈଶ୍ୱରଙ୍କର ଆଜ୍ଞାକାରିତା ଥିଲା। କାହାକୁ ପ୍ରାର୍ଥନା ପାଇଁ ଡାକବା ପଡୁନଥିଲା। ପଡୁଥିଲା? ପଡୁଥିଲା କାକା? ଏଇ ଗୋଟେ 10-15 ବର୍ଷ ଆଗେ ପଡୁଥିଲା? ନାଇଁ, ପଡୁନଥିଲା। କାହିଁକି? ଆମେ ସେତେବେଳେ ଆମେ ବିଶ୍ୱାସ କରୁଥିଲୁ ଏବଂ ଈଶ୍ୱରଙ୍କର ଆଜ୍ଞାକୁ ଆମେ ପାଳନ କରୁଥିଲୁ। ଏବେ ଆମେ ଏକ୍ସପିରିଏନ୍ସ ହେଇଗଲୁ, ଅନୁଭବୀ ହେଇଗଲି। ପ୍ରାକ୍ଟିକାଲ କଥା, ହଁ, ପ୍ରାକ୍ଟିକାଲ କଥା। ଆମେ କେଉଁ ଦିଶାକୁ ଯାଉଛୁ, ଆମମାନଙ୍କର ଫଳ କଣ ଦେଖାଯାଉଛି। ଏବେ ଆଉ ନାହିଁ ପ୍ରିୟମାନେ, ସ୍ଥିର ରହିବା କଥା। କେଉଁ ବ୍ୟକ୍ତି ପ୍ରଭୁଙ୍କ ଠାରେ ସ୍ଥିର ରହିବ? ଯିଏ ତାହାଙ୍କର ଆଜ୍ଞାକୁ ପାଳନ କରିବ। ହୁଏତ ଆପଣ ମରବା ଲୋକ ଦେଖିଥିବେ, ଜାଣିଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ ପୁସ୍ତକରେ କୁହନ୍ତି କେତେଟା ଏରିଆରେ ନ ହେବା କାମ ଗୁଡାକ କଲେ ଏବଂ ପସ୍ତାଇଲେ, ଅନୁତାପ କଲେ ଯୀଶୁ ଖ୍ରୀଷ୍ଟ। କାହିଁକି ସେ ଲୋକମାନେ ପରିବର୍ତ୍ତନ ହେଲେ ନାହିଁ? ଏବଂ ସେ କହିଲେ, ଯଦି ଏଇ ପ୍ରକାର କାମ ସଦମ ଏବଂ ଗମୋରାରେ ହେଇଥାନ୍ତା, ତାହେଲେ ସେମାନେ ଅଖା ପିନ୍ଧି ଆଣ୍ଠୁ ମାରି ସେମାନେ ଅନୁତାପ କରିଥାନ୍ତେ ବୋଲି। ଗୋଟିଏ କଥା, ଆଜ୍ଞାକାରିତା। ଆପଣ ଆଜ୍ଞା ପାଳନ କରନ୍ତୁ, ପ୍ରାର୍ଥନା କରନ୍ତୁ। ଯଦି ଆପଣ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ବାଇବଲ ଅନୁସାରେ ଆପଣ ସୁନିଶ୍ଚିତ ପ୍ରାର୍ଥନା କରିବେ। ଆଜି ଆମର ଜୀବନ ଏମିତି ଅବସ୍ଥା ହେବା କାରଣ ହେଲା, ଗୋଟିଏ କାରଣ ହେଲା ଆମମାନଙ୍କର ପ୍ରାର୍ଥନା ଜୀବନର ଅଭାବ। ଆମେ ଆଜ୍ଞାକାରିତା ହଉନୁ। ବାକ୍ୟ ଆମମାନଙ୍କୁ ବାରମ୍ବାର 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 ପ୍ରାର୍ଥନା ବିଷୟରେ କହୁଛି। ଯଦି ଆମେ ପ୍ରାର୍ଥନା କରୁନୁ, ତାହେଲେ ଆମମାନଙ୍କର କୌଣସି ଭାବରେ ଖ୍ରୀଷ୍ଟିଆନ ହେବାର କୌଣସି ଅଧିକାର ନାହିଁ ଏବଂ ଆମେ ଖ୍ରୀଷ୍ଟିଆନ ମଧ୍ୟ ହେଇପାରିବା ନାହିଁ। ହୁଏତ ଆପଣ ଜନ୍ମ ହେଇଥିବେ ଖ୍ରୀଷ୍ଟିଆନ ପରିବାରରେ, ମାତ୍ର ପ୍ରକୃତ ଆପଣ ଖ୍ରୀଷ୍ଟଙ୍କର ହେଇପାରିବେ ନାହିଁ। କାହିଁକି ବିନା ପ୍ରାର୍ଥନାରେ ଆମର ଜୀବନ ଅଧୁରା ଅଟେ, ବେକାର ଅଟେ, କିଛି କାମକୁ ନାହିଁ। ଯଦି ଆମେ ପ୍ରଭୁଙ୍କ ସହିତ ରହିବା ପାଇଁ ଚାହୁଁଛୁ, ଆମମାନଙ୍କୁ ପ୍ରଭୁ ଆଜ୍ଞା ଦଉଛନ୍ତି, ତାହାଙ୍କର ଆଜ୍ଞାକୁ ଆମେ ପାଳନ କରିବା। Praise the Lord. Hallelujah. ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି, ସେ ଆମମାନଙ୍କୁ ନେବା ପାଇଁ ଚାହୁଁଛନ୍ତି। କଥା ରହିଲା ଆମେ ତାଙ୍କ ସହିତ ରହିବାଟା, କଥା ରହିଲା ଆମେ ତାଙ୍କ ପାଖରେ ଯିବାଟା। ହାଲେଲୁୟା। ଆଉ ଗୋଟେ ବିଷୟ ପଢ, 11 ପଦ।
ମୋହର ଆନନ୍ଦ ଯେପରି ତୁମମାନଙ୍କ ଠାରେ ଥାଏ,
ମୋହର ଆନନ୍ଦ ଯେପରି ତୁମ୍ଭମାନଙ୍କ ଠାରେ ଥାଏ,
ଆଉ ତୁମମାନଙ୍କ ଆନନ୍ଦ ଯେପରି ପୂର୍ଣ୍ଣ ହୁଏ,
ଆଉ ତୁମ୍ଭମାନଙ୍କ ଆନନ୍ଦ ଯେପରି ପୂର୍ଣ୍ଣ ହୁଏ, ଏଥି ନିମନ୍ତେ
ଏଥି ନିମନ୍ତେ ମୁଁ ଏ ସମସ୍ତ ତୁମମାନଙ୍କୁ କହିଲି।
ଆଉ ମୁଁ ଏଇ ସମସ୍ତ ମୁଁ ତୁମମାନଙ୍କୁ କହିଲି। ଆମ୍ଭେମାନେ ତାହାଙ୍କର ଆନନ୍ଦରେ ଥିବା ଏବଂ ତାହାଙ୍କର ଆନନ୍ଦ ଆମମାନଙ୍କ ଭିତରେ କଣ ହଉ? ପୂର୍ଣ୍ଣ ହେଉ। 3:29 ଠିକ ପଢ ଯୋହନ।
ଯେ କନ୍ୟା ଗ୍ରହଣ କରନ୍ତି,
ଯେ କନ୍ୟା ଗ୍ରହଣ କରନ୍ତି, ସେ ବର।
ସେ ବର। କିନ୍ତୁ ବରଙ୍କ ଯେଉଁ ବନ୍ଧୁ ଠିଆ ହୋଇ ତାଙ୍କ କଥା ଶୁଣେ, ସେ ବରଙ୍କ ସ୍ୱର ସକାଶେ ଅତ୍ୟନ୍ତ ଆନନ୍ଦିତ ହୁଏ। ଅତଏବ ମୋହର ଏହି ଆନନ୍ଦ ପୂର୍ଣ୍ଣ ହୋଇଅଛି।
Praise the Lord. Hallelujah. ସେ ବରଙ୍କ ରବ ସକାଶେ ଅତି ଅଧିକ ଆନନ୍ଦିତ ହୁଏ। କାହିଁକି? ସେ କନ୍ୟା ପ୍ରତି ପ୍ରେମ ଅଛି। ସେ ବରକୁ ଦେଖି ସେ ବିବାହ ହେବା ଲୋକ ତୁନି ରହିବ ନାହିଁ, ସେ ବରକୁ ଦେଖି ଆନନ୍ଦିତ ହେବ, ଖୁସି ହେବ। ମୋର ପ୍ରିୟମାନେ, ଆମେ କନ୍ୟା ଅଟୁ, ପ୍ରଭୁ ଆମମାନଙ୍କର ବର ଅଟନ୍ତି। ଯଦି ଆମମାନେ ପ୍ରଭୁଙ୍କ ଠାରେ ଘନିଷ୍ଠ ହେବାର ଅଛି, ତାହେଲେ ଆମମାନେ ପ୍ରଭୁଙ୍କ ପ୍ରେମରେ ରହିବା। ଆଉ ତାପରେ ଲେଖାଗଲା ଆନନ୍ଦରେ ଆମେ ରହିବା। ଆଜି ଆମେ କେଉଁଠାରେ ଆନନ୍ଦ କରୁଛୁ? କେଉଁ ବିଷୟ ପ୍ରତି ଆମେ ଆନନ୍ଦ କରୁଛୁ? ଇମ୍ପୋର୍ଟାଣ୍ଟ କଥା ଅଟେ, ପ୍ରଭୁଙ୍କର ଆନନ୍ଦ ଆମମାନଙ୍କ ଜୀବନରେ ପୂର୍ଣ୍ଣ ହଉ, ତେବେ ଆମେ ପ୍ରଭୁଙ୍କ ଠାରେ ଆମେ ଘନିଷ୍ଠ ହେଇପାରିବା, କ୍ଲୋଜ ହେଇପାରିବା, ତାଙ୍କ ପାଖରେ ଆମେ ଯାଇପାରିବା, ପୁଣି ଆମମାନଙ୍କ ସହିତ ପ୍ରଭୁ ଗମନାଗମନ କରିପାରିବେ। ହାଲେଲୁୟା, ହାଲେଲୁୟା। ପାଞ୍ଚଟା କଥା କହିଲେ। ଯଦି ଆମମାନଙ୍କୁ ପ୍ରଭୁଙ୍କ ସହିତ ଘନିଷ୍ଠ ହେବାର ଅଛି, ତାହେଲେ ଆମ୍ଭେମାନେ ତାହାଙ୍କ ଠାରେ ଥିବା, ତାହାଙ୍କର ବାକ୍ୟ ଆମମାନଙ୍କ ଠାରେ ଥାଉ ଏବଂ ଆମେ କଣ କରିବା? ପ୍ରାର୍ଥନା କରିବା। ଏହା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ତାହାଙ୍କର ମହିମା ହେବା ନିମନ୍ତେ ଆମ୍ଭେମାନେ ପ୍ରଚୁର ଫଳ ଫଳିବା। ତୃତୀୟ କଥା ହେଲା, ଆମ୍ଭେମାନେ ତାହାଙ୍କର ପ୍ରେମରେ ସ୍ଥିର ରହିବା। ଚତୁର୍ଥ କଥା ହେଲା, ଆମ୍ଭେମାନେ ତାହାଙ୍କର ଆଜ୍ଞାକୁ ପାଳନ କରିବା। ପଞ୍ଚମ କଥା ହେଲା, ଆମ୍ଭେମାନେ ତାହାଙ୍କର ଆନନ୍ଦକୁ ଆମମାନଙ୍କ ଭିତରେ ପୂର୍ଣ୍ଣ କରିବା। ଏଇ ପାଞ୍ଚଟା କଥା ଯେତେବେଳେ ଆମମାନଙ୍କ ଜୀବନରେ ହେବ, ଆମେ ପ୍ରଭୁଙ୍କ ଠାରେ ଘନିଷ୍ଠ ହେବା। Praise the Lord. Hallelujah. ଆମମାନଙ୍କ ପାଖରେ ପ୍ରଭୁ ଅଛନ୍ତି, ଆମମାନଙ୍କ ସହିତ ପ୍ରଭୁ ଅଛନ୍ତି। ସେ ଆମମାନଙ୍କୁ ସୁରକ୍ଷା ଦଉଛନ୍ତି। ଯେଉଁ ପ୍ରଭୁ କହନ୍ତି, ଦିବସର ସୂର୍ଯ୍ୟ କି ରାତ୍ରିର ଚନ୍ଦ୍ର ତୁମକୁ ଆଘାତ, ମହାମାରୀ ଛୁଇଁବ ନାହିଁ, କୌଣସି ବିପଦ ଆପଣଙ୍କୁ ଘଟିବ ନାହିଁ। ପ୍ରଭୁ ଏଥିପାଇଁ ଆମମାନଙ୍କ ପ୍ରତ୍ୟେକ ବିଷୟ କରି ଚାଲୁଛନ୍ତି କି କେତେବେଳେ ଆମେ ଫେରି ଆସିବା।